ଜୟ ଜଗନ୍ନାଥ। ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀ ଜୟନ୍ତୀ ଉପଲକ୍ଷେ ଆଜି ନ୍ୟୁଜ୍ ଫ୍ୟୁଜ୍ର ସବୁ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଗାନ୍ଧୀ ମହାପୁରୁ ଏବଂ ଶାସ୍ତ୍ରୀଜୀ ଆଶୀର୍ବାଦ କରନ୍ତୁ ସ୍ୱର୍ଗରେ ଥାଇ ଏ ଦେଶ ଏ ରାଜ୍ୟ ଆଜ୍ଞା ସୁଧୁରି ଯାଉ, ଏତିକି କାମନା କରିକି ଆଉ ଗୋଟେ ଜୋରଦାର ସ୍ୱାଗତ ଜଣେଇବୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ। ଦର୍ଶକ ବନ୍ଧୁ, ଆପଣ ମନେ ମନେ ଭାବୁଥିବେ ଯେ ଶୁଭଟା କେଉଁଠୁ ଆଜି ଇଏ ପକେଇବେ, ମାନେ ଫ୍ୟୁଜ୍ ହେଡ଼ଲାଇନ୍ ସବୁ କ'ଣ, ମୁଖ୍ୟାଂଶ କ'ଣ ଅଛି। ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇକି ଆଜ୍ଞା ଗତ ଏପିସୋଡରେ ଆମେ ଯାହା କହିଥିଲୁ ଟିକେ ମନେ ପକାନ୍ତୁ। ଆଜି ଆଣିବା କ'ଣ ଆଣିବା? ସ୍ୱଚ୍ଛ ଦିନ, ସ୍ୱଚ୍ଛ ଦିନ ଆଣିବା। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ବନ୍ଧୁ ସେଇଆ, ଆଣିବା ସ୍ୱଚ୍ଛ ଦିନ। ସମୟ ନଷ୍ଟ କରିବାନି, ସ୍ୱଚ୍ଛ ଦିନ କେମିତି ଆସିବ ତାରି ପଛରେ ଲାଗିଯିବା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ସ୍ପେଶାଲ ଏପିସୋଡ ଆଣିବା ସ୍ୱଚ୍ଛ ଦିନ। ଆଜ୍ଞା ବର୍ତ୍ତମାନ ଆରମ୍ଭ କରିବା କାର୍ଯ୍ୟକ୍ରମ ଏବଂ ରାଜଧାନୀ 9 ତାଲାରେ ଆଜି ଆଜ୍ଞା ଶୁଭ ପକେଇବା। 9 ତାଲାରୁ ଆପଣ ତ ଜାଣିଥିବେ ରାଜ୍ୟ ଯାକ ଯେତେ ଅଫିସ ଅଛି ସବୁ ଅଫିସର ମୁଣ୍ଡ ଗୁଡ଼ାକ ସେଇଠି। ସୁତରାଂ ଗାଁ ପରିମଳଟା ଧୋବା ତୁଠରୁ ହିଁ ଆରମ୍ଭ କରିବା। ଏକଦମ ଇଏ ସଲିଡ୍ ପରଫେକ୍ଟ ଜାଗା, ସେଇଠି ଶୁଭ ପକେଇଲେ ସ୍ୱଚ୍ଛ ଦିନକୁ ଆଉ ଡାକିବା ଦରକାର ନାହିଁ, ସେ ବିନା ନିମନ୍ତ୍ରଣରେ ଘିଡି ଘିଡି କିନା ଦୌଡ଼ିକି ଆସିବ। ଦର୍ଶକ ବନ୍ଧୁ, ସେ ଜାଗା ଆପଣଙ୍କୁ ଦେଖେଇ ଦେଉଛୁ, ଯୋଉଠି ଇଚ୍ଛା ଆପଣଙ୍କର ସେଇଠି ଶୁଭ ପକାନ୍ତୁ, କିଛି କଥା ନାହିଁ। ହଁ, ଶୁଭ ପକେଇବାକୁ ଏଇଟା ପ୍ରକୃଷ୍ଟ ଜାଗା। କି ମନୋରମ ପରିବେଶ! ଇଏ ଗୋଟାଏ ତାଲାର ଦୃଶ୍ୟ ନୁହଁ ଆଜ୍ଞା, ସବୁ ତାଲାରେ ଏମିତି ଅବସ୍ଥା। ଆପଣ ପଚାରିବେ, ଆରେ ଭାଇ ଆମେ ତ କାହିଁ ଏଠି ଡଷ୍ଟବିନ୍ କୋଉଠି ଦେଖୁନାହୁଁ। ମଲାଜା ସେଘେରା କ'ଣ ହବ, ଅଳିଆ ପକେଇବାକୁ କ'ଣ ଜାଗା ଅଭାବ ହେଇଛି? ଝରକା ତଳ ଦେଖନ୍ତୁ, ସିଢ଼ି ତଳ ଦେଖନ୍ତୁ, ଯୁଆଡ଼େ ଦେଖିବା କଥା ଦେଖନ୍ତୁ, ସବୁଠି ସ୍ୱଚ୍ଛତାର ନମୁନା। ଆମ ପ୍ରଧାନମନ୍ତ୍ରୀ ମୋଦି ଯଦି ୟାଡ଼ିକୁ କେବେ ପଳେଇ ଆସିବେ, ସିଢ଼ି ପାହାଚରେ ଢୋଢ କିନିଆ ମୁଣ୍ଡ ପିଟି ଦେବେ। କ'ଣ କଲା ସେ? ଆ ନୁହଁ, ସେ ଇଆଡ଼େ ତଣ୍ଟି ଫଟେଇକି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ନାରା ଦେଇକି ଏକଦମ କ'ଣ ଉଚ୍ଛନ୍ନ କରି ପକେଇଲେଣି। ଆମ କର୍ମଚାରୀମାନେ ଇଆଡ଼େ ସେଇ ନାରାକୁ ମାରା କରିସାରିଲେଣି। ନତାଲା ଭାଇମାନଙ୍କୁ ଏ ବାବଦରେ ପଚାରିବା ଟିକେ।
ତାହେଲେ ଆପଣ ମୋ ଦାନ୍ତ ଦେଖି
ଗୋଟେ ଅଫିସ ଲୋକ ଲୋକ କହିଲେ।
ନା ନା କିଏ ପକେଇଛି ଆମେ ସେଟା କହିପାରିବୁନି।
ନାଇଁ, ଆମେ ଜାଣିନୁ।
ଯାହା ଆମେ ବୁଝିଲୁ, ଏଠି କିଏ ଅଳିଆ ପକଉଛନ୍ତି ସେ ବାବଦରେ କେହି ରାଣରେ କେହି କିଛି ଜାଣିନାହାନ୍ତି। ସୁତରାଂ ଆମ୍ଭେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମଙ୍ଗଳ ଗ୍ରହରୁ କିଛି ଅଜଣା ବ୍ୟକ୍ତି ଆସି ଏଠି ଯାବତୀୟ ଅଳିଆ ପକେଇଛନ୍ତି। ୟେସ୍, ଏଣିକି CCTV ଲଗେଇ ସେମାନଙ୍କୁ ଠାବ କରିବାକୁ ପଡ଼ିବ। ନା ନା, ଆପଣ ସେମିତି କହିପାରିବେନି ବି। ଇଏ ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ମୁଁ ଅନୁଭବ କରୁଛି ଆମର ଯେଉଁ ଶପଥ ପାଠ କଲା ପରେ ଆମର ପରିବର୍ତ୍ତନ ଆସିଛି। ସେଦିନ ଲୋକମାନେ ସମସ୍ତେ ଏକାଠି ହେଇକି ଆମ ଷ୍ଟାଫ୍ ମାନେ ଶପଥ ପାଠ କରିଥିଲେ, ଆଉ ସେମାନେ ବି ଜାଗ୍ରତ ହେଇଛନ୍ତି।
ଆମେ ଆଜ୍ଞା ଏତିକି ବୁଝିଲୁ, ଏଠି ଆଉ ଅଳିଆ ନ ପକେଇବାକୁ କର୍ମଚାରୀମାନେ ଶପଥ ପାଠ କରିଛନ୍ତି।
ଆଉ ଯିଏ ପାନ ଫାନ ଖାଉଥିଲେ, ଚା ଖାଉଥିଲେ, ସେ ବି ଛାଡ଼ିଦେଲେଣି କେତେଜଣ।
କର୍ମଚାରୀଙ୍କ ଶପଥ ପାଠ କଥା ଶୁଣିଲା ପରେ ଆଜ୍ଞା ବିଶ୍ୱାସ କରନ୍ତୁ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା ଭାବୁଛୁ, ଶପଥ ପାଠ ପରେ ଯଦି ଅବସ୍ଥା ଏମନ୍ତ, ସିଏ ପାଠ ଆଗରୁ ଅବସ୍ଥା କେମନ୍ତ ଥିଲା, ଏ ଜଗନ୍ନାଥ ମଙ୍ଗଳ କର। ଆଉ ଅନୁମାନ ଲଗାନ୍ତୁ ନାହିଁ, ବେଶୀ ଅନୁମାନ ଲଗେଇଲେ ବାନ୍ତି କରି ପକେଇବେ। ଇଏ ମଉସା କ'ଣ କହିଲେ?
ଏ ବାହାର ଲୋକ ଆସୁଛନ୍ତି, ପକାଇ ଦେଉଛନ୍ତି।
ସମାନ ଡାଇଲଗ, ପାନ ପିକ ବାହାର ଲୋକ ପକଉଛନ୍ତି। ଆଚ୍ଛା ମଉସା, ଆପଣ ପାନ ଖାଇଛନ୍ତି?
ନା, ମୁଁ ପାନ ଛେପ ପକାଏନି। ମୁଁ କାହିଁ ଗୋଟେ ପାନ ଯାଇକି ମୋର ଗଲା।
ତା ମାନେ ମଉସା ପାନ ପିକ ତାଙ୍କ ଘରେ ପକଉଥିବେ। ହଁ, ମଉସାଙ୍କ କଥାରୁ ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ସେଇ କଥା କହିଦେଲୁ, ଦୋଷ ଘୃଣା କରିବେ ନାହିଁ।
ମୁଁ ମନା କରୁଛି ଆଜ୍ଞା, ଆଜି ସୁଇପର ଆସନ୍ତି କହି ସଫା କରିବା ପାଇଁ।
ଦେଖୁନାହାନ୍ତି ଆଜ୍ଞା, ସିଢ଼ି ଘରେ କେତେ ପ୍ରକାରିଆ ମାଲ ଶୋଭା ପାଉଛନ୍ତି। ହଁ, ଏଇଠୁ ସେବନ କର, ଏଇଠି ସନ୍ତକ ଛାଡ଼। ନାଇଁ ଭାଇ, ଆଉ ଆମର ସନ୍ତକ କିଛି ଛାଡ଼ିବାର ନାହିଁ, ଆମେ ସ୍ୱଚ୍ଛ ଦିନ ଆଣିବାକୁ ଆଗକୁ ଯିବୁ। ରାଗିଗଲୁ ଆମେ। ଆଚ୍ଛା, ରାଗିକି କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁମେ? ଯୋଉଠିକି ଯିବ ସେଠି କ'ଣ କମି ଅଳିଆ? କିଛି ଦିନ ତଳେ ଏଠିକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହୋଦୟ ଆଇଥିଲେ। ଶାହା ଆସିଥିଲେ ବୋଲି ଆମ ଲୋକ ପୁଣି ମନେ ରଖିବା ଦରକାର କି ନାହିଁ? ସେଇ ଲାଗି ସଭାର ଆୟୋଜକମାନେ ସନ୍ତକ ଗୁଡ଼ାକ ଛାଡ଼ିକି ଯାଇଛନ୍ତି। ଅବଶ୍ୟ ଏ ଦୃଶ୍ୟ ଶାହା ଫେରିବାର ଦିନକ ପରର ଦୃଶ୍ୟ। ଆପଣ ଭାବୁଥିବେ ଅଳିଆ ଉଠିଯିବ। ଆରେ ଭାଇନା, ଉଠେଇବ କିଏ? ଟେଣ୍ଟ ବାଲା ତ ତାର ଟେଣ୍ଟ ଉଠେଇକି ଗଲା, ଅଳିଆ ଉଠେଇବ କିଏ?
ଭେରି ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍। କେହି ଉଠେଇଲେନି। ଦୃଶ୍ୟ ଏବର ଆଜ୍ଞା, ଏପଟେ ଆଜ୍ଞା ଦୁର୍ଗା ପୂଜା ପାଇଲାଣି, ତଥାପି ଅଳିଆ ମାନେ ଏଠି ଉଠି ପାରିଲେ ନାହିଁ। ଅବଶ୍ୟ ସଭା ତ ସରିଲା, ଏଠି ଆଉ କାହାର କ'ଣ କାମ ଅଛି ଯେ? ହଁ, ସୁତରାଂ ଆଉ ଯେଉଁ ସଂସ୍ଥା ଏଠିକି ସଭା କରିବାକୁ ଆସିବେ, ସେମାନେ ତାଙ୍କର ସଫା କରିକି ସଭା କରିବେ, ସିଏ ପୁଣି ପକେଇବେ, ସିଏ ନେକ୍ସଟ ସଂସ୍ଥା ଆସିବ, ସିଏ କରିବେ, ଇଏ ତ ଚାଲିବ କ'ଣ? ସ୍ୱଚ୍ଛ ଭାରତ ଅଭିଯାନ, ଯୋଉ ବିଜେପି ଦଳ ସ୍ୱଚ୍ଛ ଭାରତର ନାରା ଦଉଛି, ତାଙ୍କରି ସଭାରେ ଯଦି ଏମିତିଆ ଦୃଶ୍ୟ, କାହାକୁ କ'ଣ କହିବେ? ଆଉ ମୋ ବୋଉ, ଆପଣ କହିବେ, ହୟ ବାବୁ, ଏଠି ସିନା ଗୋଟେ ଜାଗାରେ ଆପଣ ଅଳିଆ ଦେଖେଇଦେଲେ, ଆଉ କୋଉଠି ଏମିତିଆ ଦୃଶ୍ୟ ଦେଖେଇ ପାରିବେ? ଇଏ ହେଉଛି କେନ୍ଦ୍ରାପଡ଼ା ବିଜେପିର ମିଶ୍ରଣ ପର୍ବର ଦୃଶ୍ୟ। ଯିଏ ଯୋଉଠି ମିଶ୍ରଣ ହବା କଥା ତାଙ୍କର ହେଲେ, ଆଉ ତାଙ୍କ ସାଙ୍ଗରେ ଅଳିଆ ଗୁରା ବି ମିଶ୍ରଣ ହେଇକି ରହିଗଲେ। ଅବଶ୍ୟ ଏ ଦୃଶ୍ୟ ଆଜ୍ଞା ଆମେ ଆପଣଙ୍କୁ ଆଗରୁ ଥରେ ଦେଖେଇଛୁ, ଏବେ ସ୍ପେଶାଲ ଏପିସୋଡରେ ଆଉ ଥରେ ଦେଖେଇ ଦେଉଛୁ, ଏଇଥିପାଇଁ ଯେ ଯେଉଁମାନେ ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି ସେମାନେ ଟିକେ ୟାକୁ ଦେଖନ୍ତୁ, ଦେଖନ୍ତୁ ଥରେ ଭଲା। ଦେଖି ହବନି ଆଜ୍ଞା, ରାଜଧାନୀ ଫେରିବା। ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାକୁ ପଚାରିବା, ସାର୍ କ'ଣ କହୁଛନ୍ତି ବାବଦରେ। ସାର୍ ବୋଧେ ସଭା ମଞ୍ଚ ଉପରେ ଅଛନ୍ତି, ପଚାରିଦେବା। ଏ ସାର୍, ମଞ୍ଚ ତଳକୁ କ'ଣ ଗୋଟେ ପକେଇଦେଲେ? ଆଜ୍ଞା, ୟାକୁ ପାନ ପିକ କହନ୍ତି। ଆଉ ପଚାରିବେ? ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେଲା ବୋଲି ଜାଣ ହୋ ବନ୍ଧୁ। ନେତାମାନେ ଯୋଉଠି ଜୋରଦାର ଅଭିଯାନ ଚଳେଇଛନ୍ତି, ଆମ ତମ ଭଳିଆ ଲୋକଙ୍କ କଥା ପଚାରେ କିଏ? ହଟା ହଟା ସାବନ କି ଘଟା। ପଚାରନ୍ତୁନି, ଟିକେ ଦେଖନ୍ତୁ, ନିଜେ ଦେଖନ୍ତୁ। ଆରେ ଇଏ କ'ଣ? ଏଠି ତ ଖାଲି କୁଢ଼ କୁଢ଼ ପଲିଥିନ୍ ଜରି, କିଏ ଗଦେଇଲା ମଲା? କିଏ କିଏ କ'ଣ ପଚାରୁଛନ୍ତି ଦେଖୁନାହାନ୍ତି? ହୁଲିଆ ଦେଖି ନାଗୁଛି ଯାହା ଚାଲିଥିଲା ସିଏ ବୋଧେ ସରିଯାଇଛି। ତାପରେ ଯିଏ ଯୁଆଡ଼େ ପଳେଇବା କଥା ପଳେଇଗଲେ, ଅଳିଆ ତକ ରହିଗଲେ। ଢେଙ୍କାନାଳ ଜିଲ୍ଲାର କଥା ଆମେ ଶୁଣିଲୁ, ଏଠି ଗୋଟେ ବାଣିଜ୍ୟ ମେଳା ଚାଲିଥିଲା, ମେଳା ସରିଗଲା, ମେଳାର ସନ୍ତକ ସବୁ ଏଠି ଗଡ଼ୁଛନ୍ତି। ଆପଣ କହିବେ ପରିବେଶ କଥା କ'ଣ ହବ? ପରିବେଶ ଚୁଲିକି ଯାଉ। ମେଳା ସରିଗଲା, ଆୟୋଜକ ବି ଲାଭବାନ ହେଇଗଲେ, ବାକି ରହିଲା ଅଳିଆ ସଫା କରିବା କାମ, ସେଇଟା ମ୍ୟୁନିସିପାଲିଟିର, ସିଏ କରିବ। ହେଲେ ବନ୍ଧୁ, ଆମେ ଯାହା ଶୁଣିଲୁ ମ୍ୟୁନିସିପାଲିଟି ବି କଲାନି, କାରଣ ତାଙ୍କ ଅଭିଯୋଗ ହେଲା ସେମାନଙ୍କର ପରମିଶନ ବିନା ଏଠି ମେଳା ହେଇଛି, ସୁତରାଂ ସିଏ ଅଳିଆ ସଫା କରିବେ ନାହିଁ। ଇଏ ଆଜ୍ଞା ଆମ ଶାସନ କଳ, କାହାର କାହା ସାଙ୍ଗେ ନାହିଁ ତାଳମେଳ, ତେଣୁ ଅଳିଆ ପଡ଼ିଥାଉ। ଏବେ କୁହନ୍ତୁ ଆଜ୍ଞା, ସ୍ୱଚ୍ଛ ଦିନ କେବେ ଆଉ କେମିତି ଆସିବ? ଜଗନ୍ନାଥ ମଙ୍ଗଳ କର। ବ୍ରେକ୍ ନେବା ନାଇଁ, ବ୍ରେକ୍ ଆରମ୍ଭରୁ ଗୋଟେ କଥା କହିଦେବୁ ଆଜ୍ଞା, ହସ କଥା ନାହିଁ। ଆପଣ ନିଜେ ସ୍ୱଚ୍ଛ ଦିନକୁ ନେଇ କ'ଣ କହିଛନ୍ତି ସେ କଥା ଶୁଣନ୍ତୁ।
ସବୁ ତ ଗୁଟକା ଖାଇକି ଛେପ ପକେଇଲେ, ଆଉ ପାନ ଖାଇକି ପାନ ଚୋରା ପକେଇଲେ, ତାପରେ କାନ୍ଥକୁ ବି ଛେପ ଗୁଡ଼ା ପକେଇ ଦେଉଛନ୍ତି। ସେଗୁଡ଼ା ସବୁ ଆମେ କରିବାକୁ ପଡ଼ୁଛି ବାଧ୍ୟ ହେଇକି, ଆଉ ବ୍ଲିଚିଂ ମାରିକିରି।
I want to say something about Swachh Bharat Abhiyan. Keep the city clean, keep the environment clean. Thank you.
ସ୍ୱଚ୍ଛ ଭାରତ ଅଭିଯାନ ଆମ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଙ୍କର ଏକ ଭଲ ପରିକଳ୍ପନା। ସମସ୍ତେ ସେଟାକୁ ଅନୁଧ୍ୟାନ କରିବା, ତେବେ ହୁଏତ ଆମ ଭାରତ ସ୍ୱଚ୍ଛ ହେବ। ପ୍ରତି ଗାଁରେ, ପ୍ରତି ସହରରେ ପରିଷ୍କାର ପରିଚ୍ଛନ୍ନତାର ଉଦାହରଣ ଦେବାକୁ ପଡ଼ିବ।
ଆମେ ଯଦି ସମସ୍ତେ ମିଳିମିଶି ସଫା କରିବା, ତାହେଲେ ଆମ ସହର ବହୁତ ସୁନ୍ଦର ଲାଗିବ, ବହୁତ ପରିଷ୍କାର ରହିବ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବଂ କୁଆଡ଼େ ଆଜି ଆଉ କୁଆଡ଼େ ଯିବା ଯିବି ନାହିଁ, ଆମେ ପା ଏବେ ଆଣିବା ସ୍ୱଚ୍ଛ ଦିନ। ଆପଣ ଆଣନ୍ତୁ ନ ଆଣନ୍ତୁ ଆଜ୍ଞା, ଇଆଡ଼େ ଦୁଇ ଜଣ ଭଉଣୀ ଆମର ସ୍ୱଚ୍ଛ ଦିନ ଆଣିବାକୁ ଜୋରଦାର ଅଣ୍ଟା ଭିଡ଼ିଛନ୍ତି। ଆପଣ ଖାଲି ଦେଖନ୍ତୁ ଭଉଣୀମାନେ କେଉଁ ରେଟ୍ରେ ସ୍ୱଚ୍ଛତା ଆଣିଲେଣି। ଆଲୋ ଆଲୋ, ଏମାନେ ସ୍ୱଚ୍ଛ ଦିନ ଆଣିବେ କ'ଣ, ଓଲଟି ଧୂଳି ଫିଙ୍ଗା ଫିଙ୍ଗି କ'ଣ କଲେ ହିଁ? ଦେଖ, ମୁଁ ଭଉଣୀ ଝାଡ଼ୁ ମାରୁ ମାରୁ ସିଏ କାନ୍ଥରୁ ଶୁଖିଲା ଘଷିଗୁରା ଛଡ଼େଇ ପକେଇଦେଲେଣି। ଆପଣ ଏଠି ସ୍ୱଚ୍ଛତା ଖୋଜୁଛନ୍ତି କି? ଖୋଜନ୍ତୁ ନାହିଁ, ସ୍ୱଚ୍ଛତା ଗଲାଣି ନଈକି ଗାଧେଇଲୋ ଭାଇନା। ଇଏ ତ କିଛି ନୁହେଁ ଆଜ୍ଞା, ୟା ପର ଦୃଶ୍ୟ ଦେଖିଲେ ଆପଣ ନାକରେ ହାତ ଦେଇଦେବେ। ରେ ରେ, ଡ୍ରେନ୍ ଭିତରେ ହାତ ପୁରେଇ କ'ଣ ଗୋଟେ ଆଣିଲେଣି ବନ୍ଧୁ। ଖାଲି ଆଣିଲେ ନୁହେଁ, ତାପରେ କ'ଣ କଲେ ଦେଖନ୍ତୁ। ସାରିଦେଲା ରେ ନା ମ, ସିଏ ସିନା ସାରିଦେଲେ, ଇଏ କ'ଣ ଛାଡ଼ିବେ? ଇଏ ଭଉଣୀ ବି ଫିଙ୍ଗିଲେ। ଫିଙ୍ଗା ଫିଙ୍ଗିର ଏ ମନୋରମ ଦୃଶ୍ୟକୁ ଆପଣମାନେ ଟିକେ ଦେଖନ୍ତୁ ସୁଧୀଜନେ। ଇଏ ତା ଘରକୁ ଅଳିଆ ଫିଙ୍ଗୁଛି, ସିଏ ୟା ଘରକୁ ଅଳିଆ ଫିଙ୍ଗୁଛି। ଇଏ ହେଉଛି ଆମ ସ୍ୱଚ୍ଛତା ଜ୍ଞାନ। ଘର କଳି ପାଇଁ ଆମେ ଦାଣ୍ଡକୁ ପୁରା ଅଳିଆ କରିସାରିଲୁଣି। ଟିକେ ଦେଖନ୍ତୁ ୟାଙ୍କ ଅଳିଆ ଫିଙ୍ଗା ଫିଙ୍ଗିରେ ରାସ୍ତାଟା କ'ଣ ହେଲା। ଛି ଛି ଛି। ଗାନ୍ଧିଜୀ କହିଲେ ଘରୁ ଘରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେଲେ ଦେଶ ସ୍ୱଚ୍ଛ ହବ। ହେଲେ ଇଏ ଦେଶ ସ୍ୱଚ୍ଛ କରିବେ କ'ଣ, ରାସ୍ତା ଯେତିକି ସଫା ଥିଲା ତାକୁ ବି ସାରିଦେଲେ। ଗୁଜରାଟର ଦୃଶ୍ୟ ଆଜ୍ଞା। ହେ ଛି ଛି।
ଆଚ୍ଛା, ଛି ଛି କହିକି ସେ ସମାନ ଦୃଶ୍ୟ ଆପଣଙ୍କୁ ଦେଖିବ। ଏଇନେ ଦୃଶ୍ୟ ଆମେ ଦେଖେଇଥିଲୁ କିଛି ଦିନ ତଳେ, ଆଉ ଥରେ ଦେଖାଉଛୁ ଆଜ୍ଞା। ଏଠି ବି ସେଇ କଳି, ମାନେ ମୋ ଘର ଅଳିଆ ତକ ମୁଁ ତୋ ଆଡ଼କୁ ଠେଲିବି, ତୋ ଘର ଅଳିଆ ତୁ ମୋ ଆଡ଼କୁ ଠେଲିବୁ, ତାପରେ କଷାକଷି ହବା। ଭଉଣୀମାନେ ଝାଡ଼ୁ ମାରିକି ଗାଁ ଦାଣ୍ଡ ସଫା କରିବାକୁ ଆସିଥିଲେ ଆଜ୍ଞା। ଅଳିଆ ସଫା ହବ କ'ଣ, ଧିଅ ସଫା ହେଇଗଲା। ଦୃଶ୍ୟ ହେଉଛି ବରଗଡ଼ ବାଦିପାଲି ଗାଁର। କ'ଣ ହେଲା କଥାଟା ନା, ଏଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ କରୁଥିଲେ। ହେଲେ ଏଇ ଯେଉଁ ସବୁଜ ଶାଢ଼ୀ ପିନ୍ଧା ଭଉଣୀଙ୍କ ଘର ଆଗରେ ଥିବା ବାଲିଗୁରାକ ରାସ୍ତା କଡ଼ରେ ଖେଳେଇ ହେଇଥିଲା। ଝାଡ଼ୁ କରୁଥିବା ମହିଳାମାନେ ତାକୁ ବାଲି ଆଡ଼େଇକି ରଖିବାକୁ କହିଦେଲେ। ତ ଏତିକି କଥାରେ ଆଜ୍ଞା ଏମିତି ଜୋରେ ଯୁକ୍ତି ହେଲା, ଯୁକ୍ତି ପରେ ଇଏ ସିଆଡ଼କୁ ସିଏ ଇଆଡ଼କୁ ଅଳିଆ ପେଲିଲେ। ତାପରେ ତ ଦେଖୁଛନ୍ତି ଆଉ କ'ଣ। କିନ୍ତୁ ସ୍ୱଚ୍ଛ ଦିନ ଜରୁର ଆସିବ। ଭବିଷ୍ୟତ ମାନେ ହାତରେ ହାତ ମିଶାଇଲେ ସ୍ୱଚ୍ଛତା ଜରୁର ଆସିବ। ଏକଥା ଖୋଦ ମୋଦିଜୀ ବି କହୁଛନ୍ତି। ଦେଖନ୍ତୁ, ସେଇ ଯୋଗୁଁ ଆମ ଭବିଷ୍ୟତ ମାନେ ଏଠି ହାତରେ ଝାଡ଼ୁ ଟୋକେଇ ଧଇଲେଣି। ଏଥର ଭାରତର ଭବିଷ୍ୟତ ପୁରାପୁରି ସ୍ୱଚ୍ଛ ହବ। ହେଁ, ଆରେ ଏ ଝିଅ ଦିଟା ଅଳିଆ ସଫା କରିବେ କ'ଣ, ଅଳିଆକୁ ପକେଇ ପକେଇ ଆଉଛନ୍ତି। ଲାଗୁଛି ଭଉଣୀମାନଙ୍କ ହାତରୁ ବୋଧେ ଅଳିଆ ଗୁରା ଖସିଗଲା। କିଏ ଏମାନେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି ନା ସ୍ୱଚ୍ଛତା ବିଗାଡ଼ିବା ଅଭିଯାନ କରୁଛନ୍ତି? ଓହୋ, ଆପଣ ଅଧୈର୍ଯ୍ୟ ହେଲେ ଚଳିବନି, ଟିକେ ଦେଖନ୍ତୁ, ଏଇଲେ ସଫା ହବ ନା ଆଉ। ଦେଖିଲେ, ଭଉଣୀମାନେ ଅଳିଆ ପକେଇ ପକେଇ ଗଲେ, ଭାଇମାନେ ତା ଉପରେ ଝାଡ଼ୁ ବୁଲେଇ ବୁଲେଇ ଗଲେ। ୟାକୁ କୁହାଯାଏ ନିଜେ ଅଳିଆ ପକେଇବ, ତାପରେ ତାକୁ ଗୋଟେଇକି ସଫା କରିବ। ଆପଣ କହିବେ ଇଏ କି ପାଲା ହୋ, ବୁଝିପାରିଲେ ନାହିଁ? ଇଏ ହେଉଛି ଆମ ସ୍ୱଚ୍ଛ ଭାରତ ଅଭିଯାନର ଭିତରି ଡ୍ରାମା। ଏମିତି ଡ୍ରାମା ପୁଣି ଚାଲିଛି ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ପାଖରେ। ମାନେ ଏଠି ଆଖି ବୁଜିଲେ ବି ଅଳିଆ ମିଳିବ। ହେଲେ ଆମ ପିଲାମାନଙ୍କୁ ଦେଖନ୍ତୁ, ଅସଲ ଅଳିଆ ଛାଡ଼ିକି ନକଲି ଅଳିଆ ପକେଇକିନା ସଫା କରୁଛନ୍ତି। ସତ କୁହନ୍ତୁ ବନ୍ଧୁ, ଏମିତି ଯଦି ଡ୍ରାମା ହବ ତାହେଲେ ସ୍ୱଚ୍ଛ ଦିନ କେମିତି ଆସିବ? ଆସିବ, ଆସିବ। କିଏ ଆମ ନେତା କାହିଁକି ଅଛନ୍ତି, ସିଏ ଆଣିବେନି ସ୍ୱଚ୍ଛ ଦିନକୁ? ଟାଣି ଆଣିକି ରାସ୍ତା ଉପରେ ଛିଡ଼ା କରେଇଦେବେ। ଆପଣ କହିବେ କୋଉ ନେତାଙ୍କ କଥା ପଚାରୁଛ? ଆମ ଓଡ଼ିଶାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ସାର୍ ଆମର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ୟାଡୁ ଜଣେ କିଏ ସୌମ୍ୟ ବାବୁଙ୍କ ହାତରୁ ଝାଡ଼ୁଟା ମାଗୁଛି, ସାର୍ ମୋଟୁରୁ ଦଉନାହାନ୍ତି। ଆଉ ସାର୍ ନିଜେ ସ୍ୱଚ୍ଛ ଦିନ ଆଣିବାକୁ ଝାଡ଼ୁ ଧରିଛନ୍ତି। ଇଏ ପୁଣି ପୁରୀ ବଡ଼ ଦାଣ୍ଡ ଅଳିଆ। ଆଲୋ ମୋ ବୋଉ। ହଉ ସାର୍, ଆପଣ ଭଲ କି ଅଳିଆ ଆମର ସଫା କରନ୍ତୁ, ଏଠି ବହୁତ ଅଳିଆ ବୋଲି ପର୍ଯ୍ୟଟକ କମ୍ପ୍ଲେନ୍ କରୁଛନ୍ତି। ସାର୍ ବଡ଼ ଦାଣ୍ଡ ସଫା କରିବାକୁ ଆଇଛନ୍ତି, ଅଳ୍ପ ଟିକେ ଝାଡ଼ୁ ମାରି ଦେଇକି ସେ ପାଖେ କାହିଁ ଠିଆ ହେଲେ? ମଲା, ସାର୍ କ'ଣ ସବୁ ଅଳିଆ ସଫା କରିବେ ନା କ'ଣ? ସିଏ ଜଷ୍ଟ ଗୋଟେ ଡେମୋ ଦେଖେଇଲେ ନା ଆଉ। ତାପରେ ଲୋକ କାମରେ ନାଗିବେ। ଲୋକ ବି କେମିତିଆ କାମରେ ଲାଗିଛନ୍ତି ଟିକେ ଦେଖନ୍ତୁ। ହଁ, କେତେ ଅଳିଆ ବାହାରିଲାଣି ଦେଖିଲେ। ଓ ଆଜ୍ଞା, ଏତେ ଗୁଡ଼ାକ ଅଳିଆ ଯେ 10-12ଟା ଲୋକ ଲାଗିଛନ୍ତି। ଆଚ୍ଛା, ଲାଗିବ ନାହିଁ, କ୍ୟାମେରା ପରା ପଡୁଛି, ମୋ କଥା ବୁଝୁନ? କ୍ୟାମେରା ପଡ଼ିଲା, ସବୁ ସଫା ହେଇଗଲା, ଏବେ ଘରକୁ ଚାଲ। ଟିକେ ଅସଲ ଅଳିଆକୁ ଦେଖନ୍ତୁ ଆଜ୍ଞା। ବାବୁମାନେ ଏପଟେ ଗଲେ, ହେଲେ ଅଳିଆ ତକ ଏଇଠି ଛାଡ଼ି ଦେଇଗଲେ। ଆଉ କିଛି ଲୋକ ଠିଆ ହେଇକି ବୋଧେ ବିଚାର କରୁଛନ୍ତି, ଇଏ ଅଳିଆରେ କିଏ ଝାଡୁ ମାରିବ କିଅ, କିଏ ଜାଣି କିଅ। ଅବଶ୍ୟ ଆଜ୍ଞା ସେମିତି କହିବେନି। ହଁ, ଆମ ଲୋକଙ୍କୁ ସୁଧାରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେତେ କ'ଣ କାମ କରୁଛନ୍ତି। ଖାସ କରିକି ବାହାରେ ଶୌଚ ନ ହେବା ପାଇଁ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନରେ ଗାଁକୁ ଗାଁ ଶୌଚାଳୟ ବସାଇବା ପାଇଁ ଟଙ୍କା ଦେଇଛନ୍ତି। ଦେଖନ୍ତୁ କ'ଣ ଲେଖା ହେଲା। ବାସ୍, ପଞ୍ଚାୟତର ନାଁଠୁ ଆରମ୍ଭ କରି ବ୍ୟୟ ଅଟକଳ 12,000 ଟଙ୍କା ବି ଲେଖା ହେଇଛି ଏଠି। ଆଜ୍ଞା, ପେଟ ପୁରିବା କଥା ନୁହଁ, ଛାତି ଫାଟିଯିବା କଥା। ଟିକେ ଭିତରକୁ ଉଣ୍ଡନ୍ତୁ। ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ସେନ୍ତା ନୁହେଁ ଆଏ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ବାହାରୁ ପାଇଖାନା, ଭିତରେ କାଠ ଭାଡ଼ି। ଆରେ ପାଇଖାନା କୁହାଗଲା, ସିଏ ଆଜ୍ଞା କାଠ ତଳେ ପୁରା ଲୁଚିକି ଅଛନ୍ତି। ଇଏ ଆଜ୍ଞା ଆମ ଲୋକଙ୍କର ମାନସିକତା। ବାହାରେ ଶୌଚ ଯୋଗୁଁ ପରିବେଶ ଅସନା ହେଉଛି ବୋଲି ସରକାର ଲୋକଙ୍କ ପାଇଁ ଘରେ ଘରେ ପାଇଖାନା ବ୍ୟବସ୍ଥା କରାଇଲେ, ହେଲେ ଲୋକ ତାକୁ ଜାଳ ଭାଡ଼ି କରିଦେଲେ। ଦୃଶ୍ୟ ନୂଆପଡ଼ାର ଗୋଟେ ଗାଁର। ଇଏ ଖାଲି ଗୋଟେ ଗାଁର କଥା ନୁହେଁ, ଚାରିଆଡ଼େ ଏମିତି ଚାଲିଛି। ଆଉ ଇଏ ତ ଜାଳ ଭାଡ଼ି କଲେ, ଏଠି ଆଉ ଜଣେ କ'ଣ କରିଛନ୍ତି ଦେଖନ୍ତୁ। ହଇଓ, ତମକୁ ଜାଗା ମିଳିଲାନି ରୋଷେଇ କରିବାକୁ, ବାଜେ ଲୋକ। ହଁ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ, ଏଇଠି ଅଟକନ୍ତୁ। କ'ଣ ଲେଖା ହେଲା ଏଇଠି? ସ୍ୱଚ୍ଛ ଭାରତ ଅଭିଯାନ। ତାହେଲେ ଏଠି ହିଁ ସ୍ୱଚ୍ଛତା ଥବ। ବାସ୍, ଡଷ୍ଟବିନରେ ବି ଅଳିଆ ନାହିଁ। ଆମେ ଆଜ୍ଞା କୁକୁର ଲାଙ୍ଗୁଡ଼, ଏତେ ସହଜରେ ସିଧା ହବୁ ନାହିଁ। ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍, ଅଳିଆ ଯାଇକି ତା ଜାଗାରେ, ମାନେ ବାରିଣ୍ଡାରେ। ଦେଖିହେବନି ଆଜ୍ଞା ଦୃଶ୍ୟ। ଆଉ କୋଉଠିକି ଯାଇକି ଅଳିଆ, ସରି, ସ୍ୱଚ୍ଛତା ଖୋଜିବା। ହଁ, ଷ୍ଟେସନ, ଏକଦମ ଦୁରିଆ ଷ୍ଟେସନ, ସୀତାବାଞ୍ଛି ଷ୍ଟେସନ। ଏଠିକା ପରିବେଶ ଦେଖି ଆପଣ କହିପାରିବେ ଏଠି ସ୍ୱଚ୍ଛତା ନାହିଁ ବୋଲି? ଟି ଷ୍ଟଲ୍ ଦିଶୁଛି, ଗରମା ଗରମ ରେଳବାଇ ଚା ହାଫ୍ ଟିକେ ମାରିଦେବା ଆଜ୍ଞା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଆଜ୍ଞା, ଆମେ ଭାରତୀୟ ବୋଲି ଇଏ ଜଷ୍ଟ ସାମ୍ପୁଲ। ସନ୍ଧି ମନ୍ଧି ଜାଗା ଦେଖିଲେ ଆମ ପାଟିରୁ ତ ପଚିକିନା ବାହାରି ଯାଉଛି, ଆମେ କ'ଣ କରିବୁ? ଏଠି ଦେଖନ୍ତୁ, ଇଏ ଗୋଟେ ATM, ଏଠି ବି ପାନ ଛେପରୁ ନିସ୍ତାର ନାହିଁ। ହଁ, ସେ ଛାଡ଼ନ୍ତୁ, ଏଠି କିଏ କ'ଣ ଖାଇଲାଣି ଖାଲି ଦେଖନ୍ତୁ। ଭାଇମାନେ ବିନ୍ଦାସ ବାଦାମ ଖାଉଛନ୍ତି, ହେଲେ ଯୋଉଠି ଖାଉଛନ୍ତି ସେଇଠି ଚୋପା ଫିଙ୍ଗୁଛନ୍ତି। ରେଳ ଷ୍ଟେସନରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ତ ପୁଣି ପାଳିବାକୁ ପଡ଼ିବ ନା ନାହିଁ? ସେଠିକା ଦୃଶ୍ୟ ଛାଡ଼ି ଏ ଦୃଶ୍ୟ ଦେଖନ୍ତୁ। ସିଏ ତ ସେଠି ପ୍ଲାଟଫର୍ମରେ ବସିକିରି ଚୋପା ପକାଉଥିଲେ, ଇଏ ପୁରା ଚଳନ୍ତା ଟ୍ରେନରେ ବାଦାମର ମଜା ନେଉଛନ୍ତି, ଖୁସିବାସି ହେଇକି ସେଇ ଟ୍ରେନ୍ ଭିତରେ ଚୋପା ଫିଙ୍ଗୁଛନ୍ତି। ଭାଇମାନେ ମଜା ନେଇକି ଉଠିଗଲେ ବାଦାମର, ହେଲେ ଥରୁଟେ ଭାବିଲେନି ସେମାନେ ସିନା ଚାଲିଗଲେ, ଆଗ ଷ୍ଟେସନରେ ତ ଏଇ ସିଟ୍ରେ ପୁଣି କିଏ ଗୋଟେ ବସିବ। ଆଗ ଷ୍ଟେସନରେ ଇଏ ବସିଲେ, ବଢ଼ିଆ ଦୃଶ୍ୟ ମଣିଷ ଦେଖିଲା ଆଜ୍ଞା। ଇଏ ଭାଇ ଆମର ସ୍ୱଚ୍ଛ ଭାରତ ଷ୍ଟାମ୍ପ ମରା ଗଞ୍ଜି ପିନ୍ଧିଛନ୍ତି, ହେଲେ କାମ କ'ଣ? ଯୋଉଠି ଖାଇଲେ ସେଇଠି ଫିଙ୍ଗିଲେ। ଖାଲି ଏତିକି କହିବୁ ବନ୍ଧୁ, ଏ ଦୃଶ୍ୟ ଦେଖି କାହାକୁ କ'ଣ ଲାଗୁଥିବ କେଜାଣି, ହେଲେ ସ୍ୱର୍ଗରେ ଥାଇକି ଗାନ୍ଧିଜୀଙ୍କ ଆଖିରେ ଲୁହ ଜକେଇ ଯିବଣି ଆଜ୍ଞା। ଯଦି ସ୍ୱଚ୍ଛ ଭାରତକୁ ପ୍ରହସନ କରିବାର ଥିଲା, ଗାନ୍ଧିଜୀଙ୍କ ଚଷମାକୁ କାହିଁକି ବ୍ୟବହାର କଲ? ଉତ୍ତର କିଏ ଦେବ? ଖୋଜନ୍ତୁ ଉତ୍ତର ବନ୍ଧୁ। ଏଠିକା ଦୃଶ୍ୟ ଦେଖନ୍ତୁ, ଖୋଦ୍ ଗାନ୍ଧିଜୀ ଏଠି ଉତ୍ତର ଖୋଜୁଛନ୍ତି। ଯୋଉଠି ଗାନ୍ଧୀ ମୂର୍ତ୍ତି ସେଇଠି ଅଳିଆ। କେଜାଣି ଆଜ୍ଞା ଗାନ୍ଧିଜୀ ହସୁଛନ୍ତି ନା କାନ୍ଦୁଛନ୍ତି, ଆମେ ତ ଦେଖିପାରୁନୁ, ଜାଣିପାରୁନୁ। ଛେ, ଏ ପୁଣି କୋଉ ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଆମ ରାଜଧାନୀ ଭୁବନେଶ୍ୱର ଶୈଳଶ୍ରୀ ବିହାରର ଗୋଟେ ନାଁ କରା ସ୍କୁଲ ଗେଟ୍ ପାଖର ଦୃଶ୍ୟ। ଭାଇ ଏତେ ସବୁ କଥା ଭାବି ଭାବି ଥକା ନାଗିଲାଣି ରାଣ, ଚାଲନ୍ତୁ ଗୋଟେ ବିଶ୍ରାମାଗାର ଦେଖି ଆରାମରେ ଟିକେ ବିଶ୍ରାମ ନେବା। ଇଏ ଭାଇ ଏଠି ବିଶ୍ରାମ ନେବାକୁ ଜାଗା କାହିଁ, ସବୁଆଡ଼େ ତ ପ୍ୟାକ୍। ତା ଛଡ଼ା ଏଠି ଯୋଉ ଯୋଉ ସାମଗ୍ରୀ ଯେମିତି ଯେମିତି ଭାବରେ ପ୍ୟାକ୍ ହେଇଛନ୍ତି, ବିଶ୍ରାମ ନେଲେ କୋଉ ମୁହୂର୍ତ୍ତରେ ପ୍ରାଣଟା ବି ପଳେଇବ। ବାବାଲୋ, ପିଚ୍ କିନା ପକେଇଲେ। ପକେଇ ଚାଲ, ପକେଇ ଚାଲ। ଆପଣଙ୍କୁ ବୋଧେ ଶୋଷ ନାଗିଲାଣି, ପାଣି ପିଇବେ? ହେଁ, ୟାଡୁ ସାଡୁ ପାଣି ପିଅନ୍ତୁନି। କ'ଣ ଲେଖା ହେଇଛି ଦେଖନ୍ତୁ ଏଠି, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏରସମା, ଏଠି ପ୍ରଶାସନ ପକ୍ଷରୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଉପଲବ୍ଧ। ମହାରାଣ, ଇଏ ବିଶୁଦ୍ଧ ଜଳ? ଭାଇ ସତରେ ଏଠିକା ବିଶୁଦ୍ଧ ପାଣି ପିଇଲେ ଜଣ୍ଡିସ୍ ହବାଟା ଥୟ। ଅଫିସର ନାଁ ଆଉ ଥରେ କହିଦଉ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଭାଇ ଧଇଁସଇଁ ଲାଗିଲାଣି, ବ୍ରେକ୍ ନେଇଯିବା। ବ୍ରେକ୍ ଆଗରୁ ଆପଣ କ'ଣ କହିଛନ୍ତି ଶୁଣିବା।
ସ୍ୱଚ୍ଛ ହେଲେ ପରିବେଶ, ସ୍ୱଚ୍ଛ ହେବ ଆମ ଦେଶ। ସବୁର ମୂଳରେ ରହିଛି ସ୍ୱଚ୍ଛତା। ତେଣୁ ଆମେ ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବାର ଉପଦେଶ ଦେବା।
ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ନିଜକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ। ସ୍ୱଚ୍ଛ ଭାରତ, ସମୃଦ୍ଧ ଭାରତ।
ଆମ ପରିବେଶକୁ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ। ନିଜ ଘର ଅଳିଆ ନିଜେ ନେଇ ଡଷ୍ଟବିନରେ ପକାଇବା। ତ ଆମେ କାହା ଉପରେ ନିର୍ଭର କରିବା ନାହିଁ। ଆମେ ଆମ ସ୍ୱଚ୍ଛ ଭାରତକୁ ଆହୁରି ଆଗେଇ ନେବାକୁ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବା।
ମୋର ଯାହା ମନେ ହୁଏ, ଏଥିରେ ଗଭର୍ଣ୍ଣମେଣ୍ଟ ଯାହା କଲେ ବି ଆମେ ନିଜେ ଯଦି ସଚେତନ ନ ହେବା, ତାହେଲେ କିଛି କରିହେବନି। ସେଇଥିପାଇଁ ଇଂଲିଶରେ ଗୋଟେ କଥା ଅଛି, "Charity begins at home and you to practice what you are preaching."
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସେଇ ସ୍ୱତନ୍ତ୍ର ଅଭିଯାନ ଆଣିବା ସ୍ୱଚ୍ଛ ଦିନକୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। କ'ଣ ଭାବୁଛନ୍ତି? ଯାହା ଏଯାଏ ଆମେ ଦେଖିଲେ ତାକୁ ଦେଖିକି ଲାଗୁଛି ଆଜ୍ଞା ସତରେ ସ୍ୱଚ୍ଛ ଦିନ ଆସିବ? ଏକଥା ସତ ଯେ ବେଳେବେଳେ ଲୋକଙ୍କୁ ବାଟକୁ ଆଣିବା ପାଇଁ କାଇଦାଟା ଟିକେ ତେଢ଼ା କରିବାକୁ ପଡ଼ିବ। ଠିକ୍ କେମିତି ଦେଖନ୍ତୁ। ଆରେ ଇଏ କ'ଣ ମାଉସୀକୁ ଗୋଲାପ ଫୁଲ ଦେଲେ? ଇଏ କ'ଣ କଥା କ'ଣ ଆଜ୍ଞା? ଇଏ ସୁଧାରିବାର ପ୍ରୟାସ। ଦୃଶ୍ୟ ହେଉଛି ଛତ୍ରପୁରର। ବହୁ ଅନୁରୋଧ ପରେ ବି ଲୋକ ନିଜ ବଦଭ୍ୟାସ ମାନେ ବାହାରେ ଶୌଚ ଯିବା ଛାଡ଼ିଲେ ନାହିଁ। ସୁତରାଂ ବିଡ଼ିଓ ମହାଶୟ ଲୋକଙ୍କୁ ସଚେତନ କରିବାକୁ ଏମିତି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ସାଲ୍ୟୁଟ୍ ଭାଇ, କ'ଣ କଲ? ବୁଢ଼ୀ ମାଉସୀ ତ ଗୋଲାପ ନେଇକି ସୁଧୁରିଲେ, ଏମାନଙ୍କୁ କେମିତିଆ ପୁରସ୍କାର ଦିଆଯାଉଛି ଦେଖନ୍ତୁ। ଭାଇ ଆମର ବାହାରେ ମୂତ୍ର ବିସର୍ଜନ କରୁଥିବା ବେଳେ ତାଙ୍କୁ ପୁରସ୍କାର ଦିଆଯାଉଛି। ଆକୁ କହନ୍ତି ଭଦ୍ର ଅପମାନ। ଦୃଶ୍ୟ ହାଇଦ୍ରାବାଦର। ଯେତେ କହିଲେ ତ ଆମ ଲୋକ ନିଜ ଅଭ୍ୟାସ ବଦଳୁନାହାନ୍ତି। ରାସ୍ତାଘାଟ ଗନ୍ଧ କଲେ, ଗନ୍ଧିଆ କଲେ, ଏବେ ଫୁଲମାଳ ପକେଇକି ଘରକୁ ଯା। ଅପମାନ ଦେଇକି ବାଟକୁ ଆଣିବାକୁ ପଡୁଛି। ଏମାନେ କିନ୍ତୁ ବାଟକୁ ଚାଲି ଆଇଲେଣି। ଦେଖନ୍ତୁ, କାଉ ଏଠି ଅଳିଆ ସଫା କରୁଛି, କାରଣ ସିଏ ବୁଝିଛି ପରିବେଶ ବିଗିଡ଼ି ଗଲେ ସବୁ ବିଗିଡ଼ିଯିବ। ତେଣୁ ତା କୁନି କୁନି ଥଣ୍ଟରେ ସିଏ ଏଠି ସେଠି ପଡ଼ିଥିବା କାଗଜ ଗୁଡ଼ାକ ନେଇକି ଡଷ୍ଟବିନ୍ ଭିତରେ ପୁରଉଛି। ଲାଜ ଲାଗୁନି ଆମକୁ? ଇଏ ହେଉଛି ଆମ ଭଳିଆ ମଣିଷମାନଙ୍କ ପାଇଁ କାଉ ତରଫରୁ ଭଦ୍ର ଅପମାନ। ହଇଓ, କାଉ ଯଦି ସ୍ୱଚ୍ଛ ଦିନ କରିବାକୁ ଆଗେଇ ଆସୁଛି, ଆମେ ମଣିଷମାନେ କରିପାରିବୁନି?
ଆମେ ସିନା ଭାବୁନୁ ଆଜ୍ଞା, ଆମ ଭଳିଆ ବହୁତ ଲୋକ ଭାବୁଛନ୍ତି ଆଉ ସ୍ୱଚ୍ଛ ଦିନ ଆଣିବାକୁ ଜୋରଦାର ଉଦ୍ୟମ ଚଳେଇଛନ୍ତି। ଦୃଶ୍ୟ ଦେଖନ୍ତୁ, ଗାଁ ଲୋକ ମିଶିକି ଗାଁ ସଫା କରୁଛନ୍ତି ଆଜ୍ଞା। ଇଏ ବି କୋଉ ଦେଖାଣିଆ ଡ୍ରାମା ନୁହଁ କି ଏଠି ଟିଭି ବାଲା ନାହାନ୍ତି। ଗୋଟାଏ ଉଦ୍ଦେଶ୍ୟ ଏମାନଙ୍କର, ଗାଁ କେମିତି ସ୍ୱଚ୍ଛ ହେବ। ଗାଁ ଲୋକଙ୍କୁ ଦେଖିଲେ ଏମାନଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବିଦେଶୀ ପର୍ଯ୍ୟଟକ, ପୁରୀ ବୁଲିବାକୁ ଆସିଥିଲେ, ବେଳାଭୂମିର ଅପରିଷ୍କାର ଦୃଶ୍ୟ ଦେଖିକି ଏମାନେ ନିଜେ ସଫା କରିବା ଆରମ୍ଭ କରିଦେଲେ। ଯଦି ଏମାନେ ଆମ ଦେଶକୁ ବୁଲିବାକୁ ଆସିକି ଆମ ଅଳିଆ ସଫା କରୁଛନ୍ତି, ଆମେ କରିପାରିବାନି? ନିଶ୍ଚୟ ପାରିବା। ସ୍ୱଚ୍ଛ ଦିନ ନିଶ୍ଚୟ ଆସିବ। ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ ଚାଲନ୍ତୁ ଆଜି ଏତିକି ସଂକଳ୍ପ କରିବା ଯେ ଖୁବ୍ ଶୀଘ୍ର ସ୍ୱଚ୍ଛ ଦିନ ଆସୁ, ଆମ ଦେଶରୁ ଆମ ରାଜ୍ୟରୁ ଅଳିଆ ସଫା ହଉ, ମଇଳା ସଫା ହଉ ଏବଂ ଆମ ମନ ମଧ୍ୟ ସ୍ୱଚ୍ଛ ହଉ। ଆପଣଙ୍କ ଚିଠି ପାଇବା ନାହିଁ, ସମୟ ନାହିଁ, ଆସନ୍ତା ଏପିସୋଡରେ ଆପଣ ଚିଠି ପଢ଼ିବୁ। ବନ୍ଧୁ, ଆମ ଅଭିଯାନ ଆଣିବା ସ୍ୱଚ୍ଛ ଦିନ ତ ଦେଖିଲେ କେମିତି ଲାଗିଲା, ଚିଠି ଅପେକ୍ଷାରେ ରହିବୁ। ଠିକଣା କହିଦେଉଛୁ ଆଉ ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। Email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.